ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରୋଷେଇ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ହେଲା ଶନିବାର ଆଉ ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 5:30। ଆଉ ମୁଁ ଆଜି ଇଭିନିଂର ଟିଫିନ୍ ପାଇଁ ବନେଇବି ଘୁଗୁନି ତରକାରୀ ଆଉ ଚକୁଳି ପିଠା, ଘୁଗୁନି ବା ମଟର ତରକାରୀ। ତ କାହାକୁ ଏ ମଟର ତରକାରୀ ଭଲ ଲାଗେ? ମୋତେ ତ ପର୍ସନାଲି ବହୁତ ଭଲ ଲାଗେ, ମୁଁ ଅଧା ଖାଇଦିଏ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ମୋ ଷ୍ଟାଇଲରେ ଘୁଗୁନି ବନେଇବି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ରେସିପିଟିକୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଘୁଗୁନି ଆଉ ଚକୁଳି ପିଠା ରେସିପି। ତ ଘୁଗୁନି ବନେଇବା ପାଇଁ ମୁଁ ଫାଷ୍ଟ କଡ଼େଇରେ କିଛି ରିଫାଇଣ୍ଡ ଅଏଲ୍ ନେଇଛି, ଦେନ୍ 2ଟା ତେଜପତ୍ର, ତାପରେ କଟା ପିଆଜ ଆଉ କଞ୍ଚା ଲଙ୍କା 2ଟା। ଏସବୁକୁ ଭଲସେ ଫ୍ରାଏ କରିଦେବା। ପିଆଜ ସବୁ ଭଲକି ଫ୍ରାଏ ହେଇସାରିଲା ପରେ ମୁଁ ବର୍ତ୍ତମାନ ତରକାରୀର କଲର୍ ବଢ଼ାଇବା ପାଇଁ କିଛି ହଳଦୀ ପାଉଡ଼ର ଆଉ କିଛି ଲଙ୍କା ପାଉଡ଼ର ଆଡ଼୍ କରିଦେଉଛି। ତାପରେ ଆଉ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଉଛି। ଏହାକୁ ଭଲସେ ଫ୍ରାଏ କରିବା। ମସଲା କଷିଲା ପରେ, ମସଲାରୁ ତେଲ ଅଲଗା ହେଇସାରିଲା ପରେ ବର୍ତ୍ତମାନ ମୁଁ ଟିକେ ମିଟ୍ ମସଲା ପକାଉଛି ଆଉ ଟିକେ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ଏସବୁକୁ ଭଲସେ ଫ୍ରାଏ କଲା ପରେ ବର୍ତ୍ତମାନ ମୁଁ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେଉଛି। ଯଦି ମସଲାରେ ଟିକେ ଡ୍ରାଏ ଲାଗିବ ମସଲାଟା, ତ ଟିକେ ପାଣି ଦେଇକି କଷିବେ। ବର୍ତ୍ତମାନ ଟମାଟରକୁ ଟିକେ ଜଲ୍ଦି ସିଝିବା ପାଇଁ ଆମେ ଟିକେ ସଲ୍ଟ ଆଡ଼୍ କରିଦେବା, ଯାହାଫଳରେ କି ଟମାଟରଟା ଜଲ୍ଦି ଜଲ୍ଦି ସିଝିବ ମସଲାରେ। ବର୍ତ୍ତମାନ ଦେଖନ୍ତୁ, ମସଲାଟା ପୁରା ସିଝିକି ତେଲ ମସଲା ପୁରା ପ୍ରପରଲି କଷି ସାରିଲାଣି। ତ ବର୍ତ୍ତମାନ ମୁଁ କାଟିକି ରଖିଥିବା ଆଳୁ ସିଝା, ଗୋଟେ ଆଳୁକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆଳୁକୁ ଏଇ ଟାଇପ୍ର ମିକ୍ସ କରିଦେବା ମସଲା ସହିତ। ଘୁଗୁନି ତରକାରୀରେ ଆଳୁଟା ବେଶୀ ଭଲ ଲାଗେନି, ତ ଓନ୍ଲି ମୁଁ ଏଇ ମିକ୍ସ କରିବା ପାଇଁ ମସଲା ସହିତ ଟିକେ ମସଲାକୁ ଗ୍ରେଭି କରିବା ପାଇଁ ଆଳୁ ଗୋଟେ ନେଇଥିଲି। ବର୍ତ୍ତମାନ ଆଳୁ ମସଲା ପୁରା ମିକ୍ସ ହେଇକି ଆରାମସେ କଷି ହେଇଗଲାଣି ପୁରା ଭଲସେ। ବର୍ତ୍ତମାନ ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିଦେଉଛି, ଯେଉଁଟା କସ୍ତୁରୀ ମେଥିର ପତ୍ରଟା ଯେଉଁ ଅଛି। ବର୍ତ୍ତମାନ ମୁଁ ଟିକେ ପାଣି ଆଡ଼୍ କରିଦେଉଛି, ମସଲା ପୁରା ଲାଗିଗଲାଣି। ଆପଣ ଯଦି ଚାହିଁବେ ବିନା ମଟରରେ ତ ଏମିତି ବି ଆଳୁ ମସଲାକୁ ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ମସଲା କଷି ହେଇକି ଶୁଖା ଶୁଖା ହେଇଗଲାଣି। ବର୍ତ୍ତମାନ ମୁଁ ସିଝା ମଟରକୁ ଆଡ଼୍ କରିଦେଉଛି। ତାକୁ ଭଲସେ ମଟର ସହିତ ମସଲାକୁ ପୁରା ପ୍ରପରଲି ମିକ୍ସ କରିଦେବା। ଯେମିତି ମାର୍କେଟରେ ମିଳେ ଘୁଗୁନି, ସେଇ ଟାଇପ୍ର ହିଁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ତ ମାର୍କେଟରେ ଯେଉଁ ମିଳେ ସେଇଥିରେ ବେସନ ମିଶାଇ ଦିଅନ୍ତି, ତ ମୁଁ ବେସନ ଏଇଠି ଆଡ଼୍ କରିନି, ଓନ୍ଲି ଆଳୁ ଆଉ ମଟର ମସଲାରେ ହିଁ ଘୁଗୁନି ପ୍ରିପେୟାର କରିଛି। ତ ଏଇଟା ମାର୍କେଟରୁ ବି ଅଧିକା ହିଁ ଟେଷ୍ଟି ଲାଗିବ। ବର୍ତ୍ତମାନ ଏସବୁକୁ ଟିକେ ଫୁଟିବା ପାଇଁ ଦେବା। ଆଉ ମୁଁ ଲୁଣ ଟମାଟର କଷିଲା ବେଳେ ବି ଆଡ଼୍ କରିଥିଲି ଆଉ ମଟରରେ ବି ଆଡ଼୍ କରିଥିଲି, ତ ସେଥିପାଇଁ ଟିକେ ଟେଷ୍ଟ କରିକି ହିଁ ଲୁଣଟା ମୁଁ ଆଡ଼୍ କରିଛି। ବର୍ତ୍ତମାନ ଟିକେ ଚାଇନା ସଲ୍ଟ ଆଡ଼୍ କରିଦେବି। ତ ଆମ ଘୁଗୁନି ତରକାରୀକୁ ବର୍ତ୍ତମାନ ଫୁଟିବା ପାଇଁ ହାଇ ଫ୍ଲେମ୍ରେ 1 ମିନିଟ୍ ଛାଡ଼ିଦେବା, ଘୋଡ଼େଇ ଦେବା ତାକୁ। ବର୍ତ୍ତମାନ ହାଇ ଫ୍ଲେମ୍ରେ 1 ମିନିଟ୍ ଫୁଟି ସାରିଲାଣି, ଚେକ୍ କରିଦେବା। ବଢ଼ିଆ ଝୋଳ ବି ପୁରା ମୋଟା ମୋଟା ବି ହେଇଯାଇଛି। ବର୍ତ୍ତମାନ ମୁଁ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମ ଘୁଗୁନି ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି। ଏହାର ଲୁକ୍ ଦେଖନ୍ତୁ, ବହୁତ ପରଫେକ୍ଟ ଲୁକ୍, ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଏହାକୁ ଗରମ ଗରମ ରୁଟି, ପରଟା, ପୁରୀ, ଚକୁଳି, ବରା, ସିଙ୍ଗଡ଼ା ସହିତ ମଧ୍ୟ ଖାଇପାରିବେ। ଆଶା କରେ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ସରୁ ଚକୁଳି ଆଉ ଘୁଗୁନି ପୁରା ରେଡ଼ି ହେଇଯାଇଛି। ୟାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ ଆଉ ଟେଷ୍ଟ କରନ୍ତୁ, ଏନ୍ଜୟ କରନ୍ତୁ।